ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଅଙ୍ଗନବାଡ଼ିରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପୋଷଣ ଟ୍ରାକର ଆପ୍ରେ କିପରି ଗର୍ଭବତୀ ମାଆମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ତାହା ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ଶୀଘ୍ର ପାଇପାରିବେ। ପୋଷଣ ଟ୍ରାକର ଆପ୍ ଓପନ୍ କଲା ପରେ ଆପଣ ଏହି କିଛି ଇଣ୍ଟରଫେସ୍ ଦେଖିପାରିବେ। ଏଠାରେ ଅଛି ଆମର ପ୍ରେଗନେଣ୍ଟ ଓମେନ୍, ଏହା ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣ ଏହିପରି ଆପଣଙ୍କ ପ୍ରେଗନେଣ୍ଟ ଓମେନ୍ ବେନିଫିସିଆରୀମାନଙ୍କ ନାଁ ଦେଖିପାରିବେ। ଏହାର ତଲେ ଅଛି ନ୍ୟୁ ରେଜିଷ୍ଟ୍ରେସନ୍, ଏହା ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଆପଣ ଏହିପରି କିଛି ଇଣ୍ଟରଫେସ୍ ପୁଣି ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଏହାକୁ ଶୀଘ୍ର ଫିଲ୍ କରିନେବା। ପ୍ରଥମେ ଦେଇଛି ପ୍ରେଗନେଣ୍ଟ ଓମେନ୍ଙ୍କ ନାଁ। ଏଠାରେ ଆମେ ବେନିଫିସିଆରୀଙ୍କ ଆଧାର କାର୍ଡ଼ ଅନୁସାରେ ଆମେ ତାଙ୍କ ନାଁଟିକୁ ଏଠାରେ ଫିଲ୍ କରିନେବା। ଆପଣ ଏହାକୁ ଫିଲ୍ କଲା ସମୟରେ ଆଧାର କାର୍ଡ଼କୁ ଦେଖି ଫିଲ୍ କରିବେ, ଯାହାଦ୍ୱାରା ଏହା ଶୀଘ୍ର ଆଧାର କାର୍ଡ଼ ଭେରିଫାଏ ହୋଇପାରିବ। ଏହାପରେ ଅଛି ହଜବେଣ୍ଡଙ୍କ ନାଁ, ଏହାକୁ ବି ଠିକ୍ ଏହିପରି ଫିଲ୍ କରିନେବା। ଫିଲ୍ କରିସାରିଲା ପରେ ଏଠାରେ ଅଛି ଆଧାର ନମ୍ବର, ଆଧାର ନମ୍ବରକୁ ବି ମଧ୍ୟ ଫିଲ୍ କରିନେବା। ତାପରେ ଅଛି ଡେଟ୍ ଅଫ୍ ବାର୍ଥ, ବେନିଫିସିଆରୀଙ୍କ ଆଧାର ଅନୁସାରେ ତାଙ୍କ ଜନ୍ମ ତାରିଖକୁ ବି ମଧ୍ୟ ଫିଲ୍ କରିନେବା। ଏଠାରେ ଆମେ ବେନିଫିସିଆରୀଙ୍କ ଜନ୍ମ ତାରିଖକୁ ବି ମଧ୍ୟ ଫିଲ୍ କରିସାରିଛୁ ଏବଂ ଏହାପରେ ଅଛି ମୋବାଇଲ ନମ୍ବର। ବର୍ତ୍ତମାନ ବେନିଫିସିଆରୀଙ୍କ ଯେଉଁ ମୋବାଇଲ ନମ୍ବର ଅଛି, ଏଠାରେ ତାକୁ ଲେଖିନେବା ଏବଂ ଏହାପରେ ଅଛି କ୍ୟାଟାଗୋରୀ। ଆମେ ଏହା ଉପରେ କ୍ଲିକ୍ କରି ବେନିଫିସିଆରୀଙ୍କ ଯେଉଁ କାଷ୍ଟ ତାକୁ ଆମେ ଫିଲ୍ କରିନେବା। ଏହାପରେ ଅଛି ଫାଷ୍ଟ ପ୍ରେଗନେନ୍ସି। ଯଦି ଏହା ଗର୍ଭବତୀ ମାଙ୍କ ପ୍ରଥମ ପ୍ରେଗନେନ୍ସି ଅଟେ, ତାହେଲେ ଆପଣ ଏହାକୁ ୟେସ୍ କରିନେବେ। ଯଦି ଏହା ସେକେଣ୍ଡ କି ଅଧିକ ଅଟେ, ତାହେଲେ ଆପଣ ଏହାକୁ ନୋ କରିଦେବେ। ଏହାପରେ ଅଛି ମିସକ୍ୟାରେଜ୍। ଯଦି ଏହା ପୂର୍ବରୁ ବେନିଫିସିଆରୀଙ୍କ ପ୍ରଥମେ ଯଦି ମିସକ୍ୟାରେଜ୍ ହୋଇଛି, ତାହେଲେ ଏହାକୁ ୟେସ୍ କରିନେବେ। ଯଦି ହୋଇନାହିଁ, ତାହେଲେ ଆପଣ ଏହାକୁ ନୋ କରିଦେବେ। ଏବଂ ଏହାପରେ ଆପଣ ଦେଖିପାରିବେ, ଯାହାକି ଆମ ଲାଷ୍ଟରେ ଅଛି LMP। ତ ବେନିଫିସିଆରୀଙ୍କ ଯେଉଁ LMP date ଅଛି, ଏହାକୁ ଆପଣ ଏଠାରେ ଲେଖିନେବେ ଏବଂ ଲେଖି ସାରିବା ପରେ ଆପଣ ଦେଖିପାରିବେ ଏଠାରେ ଅଛି ସବମିଟ୍, ଏହା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣ ଦେଖିପାରିବେ, ଏଠାରେ ଆମର ଯେଉଁ ରେଜିଷ୍ଟ୍ରେସନ୍ କଲୁ ତାହା ସକ୍ସେସ୍ ହୋଇସାରିଛି।